ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଶବ୍ଦରାଗର ବର୍ଣ୍ଣାଢ୍ୟ ପରିସରକୁ। କବିତା ଜୀବନର ଛନ୍ଦକୁ ସୁରରେ, ତାଳରେ, ସମ୍ମୋହନରେ ସମ୍ମୋହିତ କରେ। କବିତା କିଛି କାଳ ପାଇଁ ଦୁଃଖକୁ ଭୁଲିଯାଇ, ସୁଖକୁ ଭୁଲିଯାଇ, ଈଶ୍ୱରଙ୍କୁ ଭୁଲିଯାଇ, ମାଟିକୁ ଭୁଲିଯାଇ, ପାଣିକୁ ଭୁଲିଯାଇ, ପବନ, ଗଛ, ବୃକ୍ଷ ସମସ୍ତଙ୍କୁ ଭୁଲିଯାଇ ନିଜେ ନିଜ ଭିତରେ ଜାଗାଟିଏ ଖୋଜେ। କବିତା କେବେ ମହୁକୁ ମହୁମୁହାଣ କରିବାକୁ ବାଧ୍ୟ କରେ ମହୁରେ ମଣିଷକୁ, ଆଉ କେବେ ରକ୍ତରେ ଗାଧେଇବାକୁ ବାଧ୍ୟ କରେ ଦୁର୍ଯ୍ୟୋଧନକୁ। କବିତା କେବେ କାକଳିର ସ୍ୱନରେ ଆନମନା କରେ, କେବେ ପ୍ରେମିକାର ଚିଠିରେ ମତୁଆଲା କରେ, କେବେ ବଂଶୀର ସ୍ୱରରେ ଭିଜିବାକୁ ବାଧ୍ୟ କରେ ତମାଳ ବନରେ, କେବେ ପୁଣି ମଧୁମକ୍ଷୀ କଟେ ହୋଇ କେହି ସଞ୍ଚିତ କରି ରଖିଥିବା ମହୁକୁ ଚୋରେଇବାକୁ ବାଧ୍ୟ କରେ। କବି ଓ କବିତାର ମଝାମଝି ସମ୍ପର୍କ ଯାହା, କଇଁ ଓ ଜହ୍ନର ମଝାମଝି ସମ୍ପର୍କ ସେଇଆ। ଆଜି ଶବ୍ଦରାଗର ଅତିଥି ହେଉଛନ୍ତି ବିପିନ ବିହାରୀ ଦଳେଇ, ସମ୍ପାଦକ, ପ୍ରିୟପତ୍ର। ଏକ ସୁନ୍ଦର ଗୀତି କବିତା ସହିତ ତାଙ୍କୁ ସ୍ୱାଗତ କରିବା। କିଏ କାହା ପାଇଁ କାହିଁକି ଉଚ୍ଛନ୍ନ ହୁଏ, କାହାକୁ ନ ପାଇ କିଏ ଏଣେ ତେଣେ ଯାଏ, କାହା ସହ କାହିଁ କଥା ହେଇଗଲେ ମନ ହେଇଯାଏ ଅଜଣା ପ୍ରୀତିରେ ବନ୍ଧା। କିଏ ବା କେଉଁଠି କେମିତି ପଡ଼ିଛି ବନ୍ଧା, କିଏ ବା କାହିଁକି, କିଏ ବା କେଉଁଠି କେମିତି ପଡ଼ିଛି ବନ୍ଧା। ମନ ନଈ କୂଳେ କିଏ ବା କାହିଁକି ବୁଲେ, ଦେହ ଦେଉଳରେ କିଏ ବା କାହାକୁ ପୂଜେ, ନଈ ଲହଡ଼ିରେ କିଏ ଭାସେ କେଉଁ ପରି, ମନେ ମନେ କିଏ ହୁଏ କାହା ଡୋରେ ଛନ୍ଦା। କିଏ ବା କେଉଁଠି କେମିତି ପଡ଼ିଛି ବନ୍ଧା, କିଏ ବା କେଉଁଠି କେମିତି ପଡ଼ିଛି ବନ୍ଧା। କିଏ ବା ବସଇ ସମୁଦ୍ର କୂଳରେ ଯାଇ, ଖରା ଖାଇ କିଏ ପେଟକୁ ଦିଏ ପୁରାଇ, ବାଲି ଉଡ଼େଇକେ ସାରି ଦିଏ ନିଜ ବେଳ, ଖୋଜୁଥାଏ କାହିଁ କିଏ ହେବ ନିଜ ପରି। କାହା ଚେହେରାରେ ନିଜ ମୁହଁ କାହିଁ ଖୋଜେ, ସମୁଦ୍ର କୂଳରେ ଗଢ଼େ କିଏ ପ୍ରୀତି ବନ୍ଧ। କିଏ ବା କେଉଁଠି କେମିତି ପଡ଼ିଛି ବନ୍ଧା, କିଏ ବା କେଉଁଠି କେମିତି ପଡ଼ିଛି ବନ୍ଧା। ପୁନେଇ ରାତିରେ ଜହ୍ନ ଦେଖି ଗୀତ ଲେଖେ, ମନକୁ ନେଇକେ ତାଳ ବରଡ଼ାରେ ରଖେ, ଭାବେ ମନମିତ ବୁଲୁଛି ଆଜି ତା ସାଥେ, ବୁଝେ ନାହିଁ କାହିଁ କାହା ମନ ତଳ ଛନ୍ଦ। କିଏ ବା କେଉଁଠି କେମିତି ପଡ଼ିଛି ବନ୍ଧା, କିଏ ବା କେଉଁଠି କେମିତି ପଡ଼ିଛି ବନ୍ଧା। ଆଜି ପାଇଁ ଏତିକି। ଯଦି ଆପଣ ବି ଆପଣଙ୍କ କବିତାକୁ ଶବ୍ଦରାଗର କାନଭାସରେ ଆଙ୍କିବାକୁ ଚାହିଁବେ, ତେବେ ଯୋଗାଯୋଗ କରନ୍ତୁ। ଆମ ନମ୍ବର ଆପଣଙ୍କ ଟେଲିଭିଜନ, ଆପଣଙ୍କ ମୋବାଇଲର ସ୍କ୍ରିନ୍ରେ।